ଜିଲ୍ଲା ଶିଶୁ ସୁରକ୍ଷା ସମିତି और ଜିଲ୍ଲା ପ୍ରଶାସନରୁ ପୌଷ ସନ୍ତାନ ଗ୍ରହଣ ସଚେତନତା ମାସ କାର୍ଯ୍ୟକ୍ରମ ଉଜୁକ ହେଇଯାଇଛି। ଇ ଅବସରନେ ଉଜୁକ ଗୁଟେ ସଚେତନତା ସଭା ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷନେ ଅନୁଷ୍ଠିତ ହେଇଯାଇଛି। ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାନେ ଅନୁଷ୍ଠିତ ଇ ବୈଠକନେ ଭିନ୍ନ ଭିନ୍ନ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସାଙ୍ଗେ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ଯୋଗ ଦେଇକରି କଥାବାର୍ତ୍ତା ହେଇଥିଲେ। ପୌଷ ସନ୍ତାନ ଗ୍ରହଣ ସମୟାନେ ଥିବାର ସରକାରୀ ନୀତି ନିୟମକେ କେନ୍ତା ପାଳନ କରବେ, ସେଟାକେ ନେଇକରି କଥାବାର୍ତ୍ତା କରାଯାଇଥିଲା। ହେଲେ ଇ କାର୍ଯ୍ୟକ୍ରମ ବାବଦେ ସାଧାରଣ ଲୋକକୁ ସଚେତନ କରବାର୍ ଲାଗି ଗୁଟେ ସଚେତନତା ରଥକେ ଶାଗୁଆ ପତାକା ଦେଖିକରି ଶୁଭାରମ୍ଭ କରିଥିଲେ ସୁବର୍ଣ୍ଣପୁର ଜିଲ୍ଲାପାଳ ବିମଲେନ୍ଦୁ ରାୟ। ଇ ରଥ ଜିଲ୍ଲାର ଭିନ୍ନ ଭିନ୍ନ ଗାଁକେ ଯାଇକରି ସଚେତନ କରବା ବୋଲି ବିଭାଗ ଆଡ଼ୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।